ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତ ତୋରାଣିଆପାଳ ବସନ୍ତରାପୁର ସ୍ଥିତ ବଳଦେବଜୀଉ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ରଣାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ବିଦାୟୀ ଅବସରରେ ପ୍ରହ୍ଲାଦ ରଣାଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ବସନ୍ତପୁରା ସ୍କୁଲଟି ଆମର ଅଞ୍ଚଳରେ ବହୁତ ବଢ଼ିଆ ସ୍କୁଲ। ଜଣେ ଭଲ ଶିକ୍ଷକ, ହେଡ଼୍ ସାର୍ ଜଣେ ଥିଲେ, ପ୍ରହ୍ଲାଦ ରଣା। ଏଇ ସ୍କୁଲ ବି ସେ ତିଆରି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 27, 26, 27 ବର୍ଷ ଖଣ୍ଡେ ଏଇଠି ରହିଲେଣି। ଏ ସ୍କୁଲର ସବୁ କାମ ସେ ହିଁ କରିଛନ୍ତି। ଏ ସ୍କୁଲ ଯଦି ଏ ସ୍ତରକୁ ଆସି ପୁରସ୍କାର ପାଇଛି, ଛାତ୍ରମାନଙ୍କର ଆଜି ଷ୍ଟାଣ୍ଡାର୍ଡ଼ ବଢ଼ିଛି, ପ୍ରହ୍ଲାଦ ସାର୍ ବି ବହୁ ଭାବରେ ଦାୟୀ ସେଥିପାଇଁ। ତାଙ୍କୁ ହିଁ ସେଥିପାଇଁ ଶ୍ରେୟ ଦିଆଯାଇପାରିବ। ତେଣୁ ଏ ସ୍କୁଲରେ ଆଜି ତାଙ୍କର ଯେତେବେଳେ ଅବସର ହେଉଛି, ସମସ୍ତଙ୍କ ମନ ଆଜି ଊଣା ଅଛି। ଆଉ ତାଙ୍କୁ ଆଜି ସବୁ ଶ୍ରଦ୍ଧାର ସହ ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି। ସେଥିରେ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ପାଖଆଖ ଶିକ୍ଷକ ଆରମ୍ଭ କରି ଶିକ୍ଷକ ସଂଘ, ଆମ ଅଞ୍ଚଳର ମୁରବୀମାନେ ଆଉ ଛାତ୍ର ଅଭିଭାବକମାନେ ସମସ୍ତେ ଏଇଠି ଅଛନ୍ତି, ମୁଁ ଦେଖୁଛି। ତେଣୁ ଗୋଟେ ଭଲ ପରମ୍ପରା, ଏ ପରମ୍ପରା ରକ୍ଷା କରିବାକୁ ଆଜି ଏଠିକାର ଉଦ୍ୟୋକ୍ତାମାନେ ଯାହା ହଉ ଚେଷ୍ଟା କରିଛନ୍ତି ବଡ଼, ମୁଁ ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।